ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଣ୍ଡି କାର୍ଯ୍ୟ ସମାପନ ହୋଇଯାଇଛି। ଏହି ଅବସରରେ ଗତକାଲି 108 ଶୁଭ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ କୁସଙ୍ଗ ବଡ଼ନାଳରୁ ରୀତିନୀତି ଅନୁଯାୟୀ ଗଙ୍ଗାମାତାଙ୍କୁ ପୂଜାର୍ଚ୍ଚନା କରି ପୂର୍ଣ୍ଣ ଜଳ ସଂକଳ୍ପ କଳସ ଅଣାଯାଇଥିଲା। ଏହି କଳସ ଯାତ୍ରାରେ ଗ୍ରାମର ଦନ୍ତିଆ ବାବୁଲା ଭୋକ୍ତା ଓ ତାଙ୍କ ଧର୍ମପତ୍ନୀ ଗୋଲାପ ଭୋକ୍ତା କର୍ତ୍ତାଭାର ଗ୍ରହଣ କରି ବାବା ଚନ୍ଦ୍ରଶେଖର ଶୈବପୀଠରେ ଘେରା ମାରିବା ସହିତ ଅନ୍ୟପଟେ ମା ଦକ୍ଷିଣକାଳୀ ମନ୍ଦିର କୁସଙ୍ଗରୁ ପାଟଭୋକ୍ତା ଶ୍ରୀକାନ୍ତ ଗୁରୁ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ଧରି ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିରରେ ପୂର୍ଣ୍ଣ କଳସୀ ପହଞ୍ଚିବା ପରେ ପୁଣି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଯଜ୍ଞ ମଣ୍ଡପରେ ସଂକଳ୍ପ କଳସକୁ ଅବସ୍ଥାପିତ କରାଯାଇଥିଲା। ଆଜି ଦିନ 2 ଘଣ୍ଟାରେ ଶଙ୍ଖ, ହୁଳହୁଳି, ଘଣ୍ଟ, ନାମ ସଂକୀର୍ତ୍ତନରେ ରତ୍ନମୁଦ କାର୍ଯ୍ୟ ସମାପନ ହୋଇଯାଇଛି। ନିୟମ ଅନୁସାରେ ଏହି ରତ୍ନମୁଦ କାର୍ଯ୍ୟରେ ଧାନ, ଚାଉଳ, ବିରି, କୋଳଥ, ଅଷ୍ଟଧାତୁ, ଗଙ୍ଗାଜଳ ଇତ୍ୟାଦି ପୂଜା ସାମଗ୍ରୀ ଦେଇ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ନାମଯଜ୍ଞ, ତାପରେ ଘୃତଯଜ୍ଞ ଓ ଶେଷରେ ରତ୍ନମୁଦ ସମାପନ କରାଯାଇଥିଲା ଏବଂ ଶେଷରେ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁସଙ୍ଗ ଗ୍ରାମ୍ୟ କମିଟିର ସଭାପତି ଅନାଦି ପ୍ରଧାନ, ଉପସଭାପତି କବିରାଜ ସାହୁ, ସମ୍ପାଦକ ଅଭୟ ଭୋକ୍ତା, ସଦସ୍ୟ ଭଗବାନ ହୋତା, କିଶୋରୀ ଭୋକ୍ତା, ପ୍ରଫୁଲ୍ଲ ମହାପାତ୍ର, ସଞ୍ଜୟ ଦେହୁରୀ, ଅକ୍ଷୟ କୁମାର ସାହୁ, ପ୍ରମୋଦ ସାହୁ, ବୈକୁଣ୍ଠ ଦନାୟକ, ବଳରାମ ସାହୁ, ନାରାୟଣ ତ୍ରିପାଠୀ, ନିରଞ୍ଜନ ମିଶ୍ର ଓ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।